କୋଦଳା ତହସିଲ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି କୋଦଳା ପ୍ରିମିୟର ଲିଗ୍ ଭଲିବଲ ଟୁର୍ଣ୍ଣାମେଣ୍ଟ। ଆମ ପୋଲିସ ସମିତି ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପୋଲିସ ଟିମ୍ ସହିତ ତିନିଗୋଟି ସ୍ଥାନୀୟ ଟିମ୍ ମଧ୍ୟରେ ହୋଇଥିଲା ମ୍ୟାଚ୍। କୋଦଳାର GIM 6, Saikrupa DJ, ବାବା ଦଣ୍ଡେଶ୍ୱର 6 ଭଲିବଲ ଖେଳାଳି ଟିମ୍, ପୋଲିସ ଟିମ୍ ଏଥିରେ ଭାଗ ନେଇଥିଲେ। ପୋଲିସ ଟିମ୍ ସହ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସୋମବାର ଦିନ ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ରେ ସାଇକୃପା ଡିଜେ ଟିମ୍ ଚାମ୍ପିୟନ ହୋଇଥିବା ବେଳେ ବାବା ଦଣ୍ଡେଶ୍ୱର 6 ଟିମ୍ ରନର୍ସ ହୋଇଥିଲେ। ମଙ୍ଗଳବାର ଉଦ୍ଯାପନୀ ଉତ୍ସବରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଏସ୍ଡିପିଓ ରଜନୀକାନ୍ତ ସାମଲ, ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଏବିଡିଓ ନିରଞ୍ଜନ ବେହେରା, ତହସିଲଦାର ସସ୍ମିତା ଶତପଥୀ, ଥାନା ଅଧିକାରୀ ଉମାକାନ୍ତ ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ଅବଶ୍ୟ କୋଦଳା ଆମ ପୋଲିସ ସମିତି ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ମ୍ୟାଚ୍ର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କୋଦଳା ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।